ହରି ଓଁ। ହରି ଓଁ। ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଜଗନ୍ନାଥାୟ। ଓଁ ନମୋ ଭଗବତେ ମହାଦେବାୟ। ଓଁ ନମୋ ଭଗବତେ ଦୁର୍ଗାୟ ନମୋ ନମଃ। ଓଁ ରୁଦ୍ରାତ୍ମକାୟ ହନୁମତେ ନମୋ ନମଃ। ଓଁ ବର୍ଣାନାମର୍ଥସଂଘାନାं ରସାନାं ଛନ୍ଦସାମପି ମଙ୍ଗଳାନାं ଚ କର୍ତାରୋ ବନ୍ଦେ ବାଣୀ ବିନାୟକ। ଓଁ ଭବାନୀ ଶଙ୍କରୋ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣୋ ଯାଭ୍ୟାं ବିନା ନ ପଶ୍ୟନ୍ତେ ସିଦ୍ଧାସ୍ୱନ୍ତସ୍ଥମୀଶ୍ୱରम्। ଓଁ ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ମନ୍ଦାର ମନ୍ଦାରଂ ଇନ୍ଦିରା ମନ୍ଦିରଂ। ଆଇ ହନୁମନ୍ତ ବିରାଜିଏ, ଆଇ ହନୁମନ୍ତ ବିରାଜିଏ, ଗୁଣ ଗାଉମତି ଅନୁସାର ତେଜ ପୁଞ୍ଜ ହୋ के महाप्रभु ପଧାରିଏ ପବନ କୁମାର, ପଧାରିଏ ପବନ କୁମାର। ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ, କୋଟି ଓଡ଼ିଆର ପ୍ରାଣର ଦେବତା, ନୀଳକନ୍ଦର ନିବାସୀ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ପରମ ବ୍ରହ୍ମ ଜଗନ୍ନାଥଙ୍କର ଅଭୟ ପାଦ ପଦ୍ମରେ ଅଧମର କୋଟି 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 ପ୍ରଣାମ। ପରମ ବୈଷ୍ଣବ ଯାହାଙ୍କର ସମ୍ମୁଖରେ ନିକଟରେ ଶଙ୍କର ଭଗବାନ, ଶିବଂ ଶାନ୍ତମ ଅଦ୍ୱୈତಂ ଚତୁର୍ଥଂ ମନ୍ୟନ୍ତେ, ଯାହାଙ୍କୁ ପରମ ବୈଷ୍ଣବ ବୋଲି କୁହାଯାଏ। ପ୍ରଭୁ ପରମ ବ୍ରହ୍ମ ଭଗବାନଙ୍କର ଯିଏ ଅମୃତ ନାମକୁ ସଦାସର୍ବଦା କୀର୍ତ୍ତନ କରି ଜପନ କରି ସଂସାରର ଅଜର ଏବଂ ଅମର। ଶିବର ଅନ୍ୟ ନାମ ହେଲା ମଙ୍ଗଳ, ଯିଏ ମଙ୍ଗଳର ମୂର୍ତ୍ତି, ତ୍ୟାଗର ଦେବତା, ପରମ ଯୋଗୀ, ପରମ ବୈଷ୍ଣବ। ମା ଭଗବତୀ ଦୁର୍ଗା ମାତାଙ୍କ ସହିତ ଭୈରବ ସ୍ୱରୂପ ଏ ଅଞ୍ଚଳର ଆରାଧ୍ୟ ଶଙ୍କର ଭଗବାନଙ୍କୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ଏବଂ ମୋ ସମ୍ମୁଖରେ ଉପବେଶନ କରିଥିବା ସମସ୍ତ ଆତ୍ମା ରାମସ୍ତୁ ମୁନୟ ନ୍ୟାୟରେ ସମସ୍ତଙ୍କୁ ଜଡ଼ହସ୍ତରେ ଏ ଅଧମ ପ୍ରଣାମ ଜ୍ଞାପନ କରୁଛି, ସାଦରେ ଗ୍ରହଣ କରିବେ। ଏବଂ ପ୍ରକୃତି ସ୍ୱରୂପିଣୀ ଭଗବତୀ ସ୍ୱରୂପା, ଯାହାଙ୍କର ସରଳ ବିଶ୍ୱାସରେ ସଂସାର ପରିଚାଳିତ, ମା ଜାଣେ ବାପ ଆଉ ମନ ଜାଣେ ପାପ। ତେଣୁ ସନ୍ତାନଟିଏ ଯେତେବେଳେ ପ୍ରଥମେ ଭୂମିଷ୍ଠ ହୁଏ, ଯାହାର କମଳ ସ୍ପର୍ଶ ଅମୃତ ଧାରାକୁ ଆମେ ପାନ କରି ବପୁବନ୍ତ ହଉ, ସଂସାରକୁ ଦେଖିବାର ସାମର୍ଥ୍ୟତା ଯାହା ନିକଟରୁ ପ୍ରାପ୍ତ କରୁ, ଯିଏ ହିଁ ଆଶା ଏବଂ ବିଶ୍ୱାସର ସବୁବେଳେ କାୟା ପଛରେ ଛାୟା ଭଳି ଯିଏ ମା, ସେହି ଯାହାର ଋଣକୁ ସଂସାରରେ ସ୍ୱୟଂ ଭଗବାନ ମଧ୍ୟ ଯଶୋମତୀ ମାଙ୍କର ସ୍ନେହ ମମତାକୁ ଯେମିତି ଭୁଲି ପାରିନାହାନ୍ତି, ଭାଗବତରେ ଯେଉଁ ବର୍ଣ୍ଣନା ରହିଛି। ତେଣୁ ମା ଶବ୍ଦର ଯେଉଁ ଆକାରାନ୍ତ ଶବ୍ଦ ଏତେ ଦୀର୍ଘ, ଏତେ ବ୍ୟାପକ, ଯାହାର ପରିଧି ଏବଂ ପରିସୀମାକୁ ମଧ୍ୟ ଆମେମାନେ ବୁଝିପାରିବା ନାହିଁ, ଜାଣିପାରିବା ନାହିଁ। ତେଣୁ ପ୍ରକୃତି ସ୍ୱରୂପିଣୀ ସମସ୍ତ ମାମାନଙ୍କୁ ଏ ଅଧମ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି, ସାଦରେ ଗ୍ରହଣ କରିବେ। ଏବଂ ମୋ ସମ୍ମୁଖରେ ଯେଉଁ ଛୋଟ ଛୋଟ ପିଲାମାନେ ବସିଛନ୍ତି, ସେମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ଏବଂ ସ୍ନେହ ଜ୍ଞାପନ କରୁଛି। ଆଜିର ବିଳମ୍ବିତ ପ୍ରହର ଏବଂ ଯେଉଁ ସୁବାସିତ ପରିବେଶ, ମା ଭଗବତୀ ଜଗଜ୍ଜନନୀ ଜଗଦମ୍ବା ଯାହାଙ୍କର ପୂଜା ନିକଟରେ ଅତିବାହିତ ହୋଇ ଆଜି ଏକାଦଶୀ ତିଥି, ତେଣୁ ଯାହାଙ୍କ ଉଦ୍ଦେଶ୍ୟରେ ଏବଂ ଯାହାଙ୍କ ନିର୍ଦ୍ଦେଶରେ ବିଧିବିଧାନରେ ସତ୍ୟଯୁଗରୁ ଆଜି ପର୍ଯ୍ୟନ୍ତ ମା ଭଗବତୀ ଜଗଦମ୍ବାଙ୍କର ପୂଜା ପରମ୍ପରା ସାରା ପୃଥିବୀରେ ଯେମିତି ପ୍ରଚଳିତ ହୋଇ ଆସିଛି। ଯଦି ଆମେ ପୃଥିବୀର ପ୍ରତ୍ୟେକ ବ୍ୟକ୍ତିକୁ ଦେଖିବା, ଯେମିତି ଆମର ଦୁଇଟି ଚକ୍ଷୁ ରହିଛି, ତ ସଂସାରର 750 କୋଟି ଲୋକ ପୃଥିବୀରେ, ସେମାନେ ମଧ୍ୟ ଦୁଇ ପ୍ରକାର ଚକ୍ଷୁରେ ଦେଖନ୍ତି। ଗୋଟେ ଆଧ୍ୟାତ୍ମିକବାଦ, ଆଉ ଗୋଟେ ହେଲା ବସ୍ତୁବାଦ। ପରନ୍ତୁ ଶାସ୍ତ୍ର ବିଚାର ଆଧାରରେ ଭାରତବର୍ଷ ଯାହା ସ୍ମୃତିକାର ମନୁ ସୁନ୍ଦର ଭାବରେ ବିଚାର ଦେଇଛନ୍ତି, ଏତଦ୍ଦେଶ ପ୍ରସୂତସ୍ୟ ସକାଶାତ୍ ଅଗ୍ରଜନ୍ମନଃ ସ୍ୱଂ ସ୍ୱଂ ଚରିତ୍ରಂ ଶିକ୍ଷେରନ୍ ପୃଥିବ୍ୟାଂ ସର୍ବମାନବାଃ। ଏ ଭାରତବର୍ଷ ସମସ୍ତେ ଆମେମାନେ ଋଷିକୁଳ ସମ୍ଭୂତ, ଋଷିମାନଙ୍କର ଦାୟାଦ, ସମସ୍ତଙ୍କର ଗୋଟିଏ ଗୋଟିଏ ଗୋତ୍ର ଅଛି। ତେଣୁ ଭାରତୀୟ ପରମ୍ପରା ଋଷି ଏବଂ କୃଷି ପରମ୍ପରା ଉପରେ ଆଧାରିତ। ତେଣୁ ଭାରତୀୟ ପରମ୍ପରାରେ ଯିଏ ବିଶ୍ୱ ସମୁଦାୟକୁ ଗୁରୁମନ୍ତ୍ର ଏବଂ ମାର୍ଗଦର୍ଶନ ଦେବାରେ, ଯାହାକି ସତ୍ୟ ଯୁଗରୁ ଆଜି ପର୍ଯ୍ୟନ୍ତ ଯେଉଁ ସନାତନ ସଂସ୍କୃତି, ତାହା ବିଶ୍ୱକୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଜି ଆଦୃତ କରି ଏ ସନାତନ ଧର୍ମର ଐତିହ୍ୟ ପରମ୍ପରା ବିଶ୍ୱରେ କରୋନାର ଯେଉଁ ପ୍ରକୋପରେ ବିଶ୍ୱ ସମୁଦାୟ ଆଜି ବୁଝିପାରିଲେ ଯେ ସଂସାରରେ ବିନା ଆଧ୍ୟାତ୍ମିକତାରେ ମଣିଷ ଗୋଟିଏ ମୁହୂର୍ତ୍ତ ବି ବଞ୍ଚିପାରିବ ନାହିଁ। ଯଦି ଆମେ ପ୍ରତି ନିଶ୍ୱାସକୁ ବିଶ୍ୱାସ କରିବା, ନିଶ୍ୱାସ ନୈବ ବିଶ୍ୱାସ କଦା ମୃତ୍ୟୁ ଭବିଷ୍ୟତି। ଯିଏ ସଂସାରକୁ ଆମକୁ ସବୁକିଛି ଦେଇଛନ୍ତି ବିନା ଅର୍ଥ ବିନିମୟରେ, ଆମକୁ ପବନ, ବିନା ଅର୍ଥ ବିନିମୟରେ ବର୍ଷା, ଯାହାକି ଭାରତର 90 ଭାଗ କୃଷି ମୌସୁମୀ ବର୍ଷା ଉପରେ ନିର୍ଭର କରେ। ବିଶ୍ୱରେ ଆଜି ଏକ ମହାସଙ୍କଟ ମଧ୍ୟ ଉପସ୍ଥିତ ହେଇଗଲାଣି, ଯାହାର ଅନ୍ୟ ନାମ ହେଲା ଖାଦ୍ୟ ସଙ୍କଟ ଏବଂ ଦ୍ୱିତୀୟଟି ହେଲା ବାୟୁ ସଙ୍କଟ, ତୃତୀୟଟି ଜଳ ସଙ୍କଟ। ନିକଟରେ ଆମର ପଡ଼ୋଶୀ ଦେଶ ଯେଉଁ ଚାଇନାରେ ତାଙ୍କର ମଧ୍ୟ ବର୍ଷା ନାହିଁ। ଆରବୀୟ କଣ୍ଟ୍ରି ଯେଉଁ ୟୁରୋପୀୟ କଣ୍ଟ୍ରି, ସେମାନେ ମଧ୍ୟ ବର୍ଷା, ଇଲେକ୍ଟ୍ରି ଇତ୍ୟାଦି ପାଇପାରୁନାହାନ୍ତି, ଖାଦ୍ୟର ସଙ୍କଟ ଦେଖାଗଲା। ତ ସମସ୍ତେ ବୁଝିଲେଣି ସୁନ୍ଦର ଭାବରେ। ଯେତେବେଳେ ପ୍ରଜାପତି ବ୍ରହ୍ମାଙ୍କୁ ବ୍ରହ୍ମା ପ୍ରଶ୍ନ ପଚାରିଲେ, ହେ ପ୍ରଭୁ, ହେ ପରମ ବ୍ରହ୍ମ, ସପ୍ତଦୀପା ବସୁନ୍ଧରାର ସମାହାର ପୃଥିବୀ, ପରନ୍ତୁ ଆପଣ କାହିଁକି ଭାରତବର୍ଷରେ ବାରମ୍ବାର ନର ରୂପରେ ଅବତାରିତ ହେଇ ଦିବ୍ୟ ମାଧୁର୍ଯ୍ୟ ଲୀଳା ରଚନା କରନ୍ତି? ସୁନ୍ଦର ଭାବରେ ପ୍ରଭୁ ଭଗବାନ ତାର ଉତ୍ତର ପ୍ରଦାନ କରୁଛନ୍ତି। କ'ଣ? ତତ୍ରାପି ଭାରତ ଶ୍ରେଷ୍ଠ ଜମ୍ବୁଦ୍ୱୀପେ ମହାମୁନେ ଭାରତ କର୍ମ ଭୂୟସା ଅନ୍ୟସ୍ତୁ ଭଗଭୂମୟ। ସଂସାରରେ ଦୁଇ ପ୍ରକାର ଚକ୍ଷୁରେ ଦେଖୁଥିବା ମଣିଷ, ଯଦି ଆମେ ଭଗବାନଙ୍କୁ ପଚାରିବା, ପ୍ରଭୁ, ବିନା ବିନିମୟରେ ଜନ୍ମ ଏବଂ ମୃତ୍ୟୁ ଆମର ଅଧୀନ ନୁହେଁ, କର୍ମର ଫଳ ଆମର ଅଧୀନ ନୁହେଁ, ତ ଜନ୍ମ ଏବଂ ମୃତ୍ୟୁ ଏବଂ କର୍ମ, ଆଉ କର୍ମ ବିନିମୟରେ ଯାହା ଧର୍ମ, ତାର ପରିଣାମ କ'ଣ ତାହା ମଧ୍ୟ ଆମେ ଜାଣିବା। ପରନ୍ତୁ ଭାରତୀୟ ପରମ୍ପରାରେ ଯେଉଁଦିନ ଏ ଭାରତବର୍ଷରୁ ଆମର ଧୋତି ପିନ୍ଧା ଲୋକ ସରିଯିବେ, ଏ ଅଞ୍ଚଳରେ ଆପଣମାନେ ଜାଣିବେ ସେ ଗ୍ରାମରେ କେହି ବୟୋବୃଦ୍ଧ ଲୋକ ନଥିବେ ବିଚାର କରିବା ପାଇଁ। ବର୍ତ୍ତମାନର ଯୁବ ସମାଜ ପାଖରେ ଧୈର୍ଯ୍ୟର ଅଭାବ। ତେଣୁ ସଂସାରରେ ଯେଉଁ ଜ୍ଞାନ ଏବଂ ବୟସର ଆଧିକ୍ୟତା ଆଧାରରେ ଆମେମାନେ ପରମ୍ପରା ବୋଲି ବିଚାର କରୁ। ଭାରତବର୍ଷରେ ଅନେକ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ରହିଛି ସାରା ପୃଥିବୀରେ, ପରନ୍ତୁ ଗୋଟିଏ ବିଦ୍ୟାଳୟ ନାହିଁ ଯାହାର ନାମ ହେଲା ସଂସ୍କାର ବିଦ୍ୟାଳୟ, ଯାହା ପାଇଁ ବିଦ୍ୟାର ଆଧିକ୍ୟତା ପ୍ରକାଶିତ ହୁଏ, ଯାହାର ନାମ ହେଲା ସଂସ୍କାର। ଯେଉଁ ସଂସ୍କାର ଆଜି ଅଧୋମୁଖ ହେଇ ଏବଂ ଅସଂସ୍କାର ଉର୍ଦ୍ଧ୍ୱମୁଖ ହେଇ ଆମ ଭାରତୀୟ ସଂସ୍କୃତିକୁ ଆଜି ଦୋହଲାଇ ଦେଇଛି। ଏହାର କାରଣ ଆମର ଆମେମାନେ ନୁହେଁ, ଆମର ଯେଉଁ ପୂର୍ବଜମାନେ 1860 ଖ୍ରୀଷ୍ଟାବ୍ଦର କଥା, ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, 1860 ପୂର୍ବରୁ ଭାରତବର୍ଷରେ ଅନେକ 50,000 ଗୁରୁକୁଳ ଆଶ୍ରମ ଥିଲା। ବିନା ଅର୍ଥ ବିନିମୟରେ ସମସ୍ତ ଯେଉଁ ଶିଷ୍ୟମାନେ ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କରୁଥିଲେ, ଯେଉଁଠି ଅର୍ଥର କୌଣସି ବ୍ୟବସ୍ଥା ନଥିଲା। ରାଜା କିମ୍ବା ଜମିଦାର ଜମିଦାର ମଧ୍ୟ ଅର୍ଥ ପ୍ରଦାନ କରୁନଥିଲେ ଏ ଭାରତବର୍ଷରେ। ତେଣୁ ଶିଷ୍ୟମାନେ ଯେଉଁ ଦକ୍ଷିଣା ସ୍ୱରୂପ ଗୁରୁଙ୍କୁ ସେମାନେ ନିଜେ କଷ୍ଟ ପ୍ରଯତ୍ନ କରି, କୃଷି କରି, ଅରଣ୍ୟରୁ କାଠ ସଂଗ୍ରହ କରି, ଭିକ୍ଷାବୃତ୍ତି କରି ଗୁରୁକୁଳ ପରମ୍ପରାକୁ ବଞ୍ଚେଇଥିଲେ। ତେଣୁ ଭାରତବର୍ଷର ଗୁରୁକୁଳ ପରମ୍ପରା ଏତେ ସୁଦୃଢ଼ ଥିଲା। ସେଦିନର ମାକେଲ ବିଚାର କଲେ, ଯଦି ଭାରତୀୟମାନଙ୍କୁ ଆମକୁ ଶାସନ କରିବାକୁ ପଡ଼ିବ, ତେବେ ତାଙ୍କ ମନ ମଧ୍ୟରେ ଏକ ବିଷ ଭରିଦେବା ଦରକାର, ଯାହାର ନାମ ହେଲା ଅସଂସ୍କାର ଇଂରାଜୀ। ତେଣୁ 1860 ପରେ ଭାରତବର୍ଷରେ ଯେଉଁ ଇଣ୍ଡିଆନ୍ ଏଜୁକେସନ୍ ଆକ୍ଟ, ଶିକ୍ଷା ନିୟମ 1862ରେ ଯେତେବେଳେ ପ୍ରୟୋଗ ହେଲା, ମାକେଲ ଯେ ପ୍ରକୃତରେ ଆମେ ଶରୀରରେ ଭାରତୀୟ, କିନ୍ତୁ ଆମ ମାନସିକତା କେବେ ଭାରତୀୟ ନୁହେଁ। କାରଣ ଆମେ ବର୍ତ୍ତମାନ ଯଦି ଆମେ କହିବା, ଆମେ ଯେଉଁ ଭାଷା କହୁଛୁ ଯେ ଛୁଆ ଟେବୁଲ ଉପରେ ମୋବାଇଲଟା ଅଛି ଆଣିଲୁ, ଆମେ କେଉଁ ଭାଷା କହିଲୁ? ଆମେ ଓଡ଼ିଆ ଭାଷା କହୁନାହୁଁ, ଆମେ ୟାକୁ ଇଂଲିଶ ଭାଷା କହୁ। ଅର୍ଥାତ୍ ଇଂରାଜୀ ଏକ ଭାଷା, ଯେଉଁ ଭାଷା ପ୍ରତ୍ୟେକ ଭାଷା ସହିତ ସଂଶ୍ଳିଷ୍ଟ ହୋଇ ଭାଷା ତାର ମର୍ଯ୍ୟାଦାକୁ ଆଜି ମଧ୍ୟ ଲଙ୍ଘି ଯାଇଛି। ଅର୍ଥାତ୍ ଓଡ଼ିଆ ଭାଷା ଓଡ଼ିଆରେ ନାହିଁ ଏବଂ ଭାଷା ତତ୍ତ୍ୱବିତମାନେ ମଧ୍ୟ ମୋବାଇଲର ତାର ଅଲ୍ଟରନେଟିଭ ଓଡ଼ିଆ ଶବ୍ଦ କ'ଣ, ତାର ମଧ୍ୟ ଯେଉଁ ସମୟକ୍ରମେ ଯାହାର ଶବ୍ଦର ପ୍ରଚଳନ କରିବା କଥା, ତାହା ମଧ୍ୟ କରାଯାଉ ନାହିଁ। ତେଣୁ ଧୀରେ ଧୀରେ ଇଂରାଜୀ ଭାଷା ପ୍ରତ୍ୟେକ ଭାଷାକୁ କବଳିତ କରିସାରିଛି। ଇଂଲିଶ ଭାଷା, Hindi English English, Bengali English Benglish, Malayalam English Manglish, ଅର୍ଥାତ୍ ଇଂରାଜୀ ଭାଷା ସବୁଠି ହିଁ ପ୍ରବେଶ କରିଯାଇଥିବାରୁ ଗୋଟିଏ ମାତ୍ର ଭାଷା ଯାହାକି ସଂସ୍କୃତ ଭାଷା, ଯାହାକୁ ଆମେ ମୂଳ ଭାଷା ବୋଲି କହୁ। ନିକଟରେ ଆପଣମାନେ ବି ଦେଖିବେ, କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ, ଇଂଲଣ୍ଡରେ, ଜର୍ମାନରେ, ଜାପାନରେ, ଅର୍ଥାତ୍ ପୃଥିବୀରେ ସମୃଦ୍ଧ ଦେଶମାନଙ୍କରେ ବର୍ତ୍ତମାନ ସଂସ୍କୃତ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ବାଧ୍ୟତାମୂଳକ ଭାବରେ ବିଦେଶରେ ମଧ୍ୟ ସଂସ୍କୃତ ଶିକ୍ଷା ପ୍ରଦାନ କରାଯାଉଛି। ଏବଂ ଆମ ସନାତନ ଧର୍ମ ବ୍ୟତିରିକ୍ତ ଅନ୍ୟ ଧର୍ମରେ ଛୋଟ ପିଲା ଯେତେବେଳେ ସେ ଚାଲି ଶିଖେ, ତାକୁ ଟୋପି ଲଗେଇକି ମଧ୍ୟ ଶିକ୍ଷା ଦିଆଯାଏ। ସେଥିପାଇଁ ଆମ ସନାତନ ଧର୍ମ ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେତେବେଳେ ଆମେ 92 ଭାଗ ହିନ୍ଦୁ ଥିଲେ। ଆଜି ଏହା 62%ରେ ପହଞ୍ଚିଗଲାଣି। ତେଣୁ ଧୀରେ ଧୀରେ ଆମର ଯେଉଁ ସଭ୍ୟତା ସଂସ୍କୃତି ବିଲୋପ ହେଇ, ମୋଗଲମାନେ ଯେମିତି ଭାରତବର୍ଷକୁ ଶାସନ କରିଥିଲେ, ଇଂରେଜମାନେ ଯେମିତି ଶାସନ କରିଥିଲେ, ତେଣୁ ସେ ପ୍ରକାର ମାନସିକତା ଏବଂ ସେ ପ୍ରକାର ପରମ୍ପରା ଭାରତବର୍ଷରେ ଧୀରେ ଧୀରେ ମଧ୍ୟ ପ୍ରଭାବ ବିସ୍ତାର କଲାଣି। ପରନ୍ତୁ ବିଶ୍ୱର ଅନ୍ୟ ଦେଶମାନେ ଭାରତକୁ ଅନୁକରଣ କରୁଥିଲା ବେଳେ ଭାରତୀୟମାନେ ଇଂରେଜମାନଙ୍କୁ ଅନୁକରଣ କରୁଛନ୍ତି। ଅର୍ଥାତ୍ ଏହା ହିଁ ତାର ବ୍ୟତିକ୍ରମ। ଯଦି ଆମ ଅଞ୍ଚଳରେ କିଏ ଭଲ ଇଂରାଜୀ କହିପାରିଲା, ତାକୁ ଜ୍ଞାନୀ ଲୋକ କହିବେ, ଆଉ ଯଦି କେହି ଭଲ ସଂସ୍କୃତ କହିବେ, ଏ କିଛି ଜାଣେନି, ଧୋତି ପିନ୍ଧା ଲୋକ। ଯଦି କେହି ଜଣେ ବୁଢ଼ା ଲୋକ, ସେ ଧୋତି ପିନ୍ଧିଥିବେ, ସାଧା ସିଧା ବଞ୍ଚୁଥିବେ, କିନ୍ତୁ ଏ ସମାଜ ତାଙ୍କୁ ଶିକ୍ଷିତ ବା ଜଣେ ଆଦରଣୀୟ ବ୍ୟକ୍ତି ବୋଲି ଗ୍ରହଣ କରିବ ନାହିଁ। କାହିଁକି ନା ଦୂରତଃ ଶୋଭତେ ମୂର୍ଖ ଲମ୍ବ ସାଟ ପଟାବୃତ, ତାବତ୍ ଶୋଭତେ ମୂର୍ଖ ଯାବତ୍ କିଞ୍ଚିତ ନ ଭାସତେ। ତେଣୁ ଆମେ ବେଶଭୂଷାରେ ବା ଖାଦ୍ୟପେୟରେ ଆମେ ମଧ୍ୟ ନିଜକୁ ବିଦବତ୍ତା ବା ଜ୍ଞାନୀ ବୋଲି ଆମେ କହିପାରିବା ନାହିଁ। ସଂସାରରେ ଯାହା ସତ୍ୟ ଏବଂ ନିତ୍ୟ, ଅର୍ଥାତ୍ ଈଶ୍ୱର ହିଁ ସତ୍ୟ, ମୃତ୍ୟୁ ହିଁ ସତ୍ୟ, ଜନ୍ମ ସତ୍ୟ ହେଇପାରେ ନପାରେ। ତେଣୁ ଆମେ ଯେତେବେଳେ ଜନ୍ମ ହେଇଛୁ, ନିଶ୍ଚିତ ଭାବରେ ଆମେ ମୃତ୍ୟୁକୁ ଭେଟିବା। ଆଉ ମୃତ୍ୟୁ ଯେତେବେଳେ ଆସିବ ଏବଂ ଆମର ଯେଉଁ ପୂର୍ବଜମାନେ ଯେଉଁ ପରମ୍ପରା ଦେଇଛନ୍ତି, ଯା କାହିଁକି ଦେହ ମନ୍ଦିରକୁ ପୂଜା କର ତୁ ହେ, ଦେଉଳରେ ଦିଅ ନାହିଁ।
ନିଜ ଦେହେ ତୁହି ଦିଅକୁ ଦେଖିଲେ, ନିଜ ଦେହେ ତୁହି ଦିଅକୁ ଦେଖିଲେ, ଦେବ ପୂଜା ଲୋଡ଼ା ନାହିଁ, ଦେବ ପୂଜା ଲୋଡ଼ା ନାହିଁ, ଦେବ ପୂଜା ଲୋଡ଼ା ନାହିଁ। ବୋଲ ସଚ୍ଚିଦାନନ୍ଦ ଭଗବାନ କି। କହିବାର ତାତ୍ପର୍ଯ୍ୟ ସଜ୍ଜନ, ଆମ ଘରେ ଯେଉଁ ପ୍ରତ୍ୟକ୍ଷ ଦେବତା ପିତା ଏବଂ ମାତା, ଆଜି ଆମେ ଆମର ନିଜକୁ ଚିହ୍ନି ପାରୁନୁ ଏବଂ ଆମେ ଆମର ବାପା ମାଆକୁ ଯେଉଁ ପ୍ରକାର ସ୍ନେହ ଶ୍ରଦ୍ଧାରେ ରଖିଥାଉ, ବର୍ତ୍ତମାନର ଆମେ ଦେଖୁଛୁ ଟିଭି, ମୋବାଇଲରେ, ୟୁଟ୍ୟୁବରେ ଇତ୍ୟାଦି ଦେଖୁଛୁ। ତେଣୁ ଯେଉଁ ପ୍ରକାର ଆମର ମାନସିକତା ଆସିଲା, ସଂସାରରେ ଯେଉଁଠି ଗୁରୁଜନ, ବୃଦ୍ଧଜନ, ପିତାମାତାମାନଙ୍କୁ ଏ ସମାଜ ଆଦର କରୁନାହିଁ ପରିବାରରେ, ତେଣୁ ପ୍ରଥମେ ସଂସ୍କାର ହିଁ ଏ ସମାଜକୁ ପରିବର୍ତ୍ତନ କରିବ, ଯାହାର ଅଭାବତା ସାରା ବିଶ୍ୱରେ ମଧ୍ୟ ଘଟିଲାଣି। ସମସ୍ତଙ୍କ ପାଇଁ ଶିକ୍ଷା ଅଛି କିନ୍ତୁ ସଂସ୍କାର ପାଇଁ ନାହିଁ, ଯାହାର ଅଭାବତା ପ୍ରତ୍ୟେକ ପରିବାରରେ ଆମେ ଦେଖୁଥିବାରୁ ତେଣୁ ଆମେମାନେ ମଧ୍ୟ ଆଶା କରିବା ଭୁଲ। ଅର୍ଥାତ୍ ଶାସ୍ତ୍ର କହେ, ଅଲଜ୍ଜା ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା, ଅଦାତା ବଂଶଦୋଷେଣ କର୍ମଦୋଷେଣ ଦରିଦ୍ରତା। ଆମେ ଯଦି କର୍ମ ନ କରିବା ତେବେ ଲକ୍ଷ୍ମୀ ଆମକୁ ବରଦାୟୀ ହେବେ ନାହିଁ। ତେଣୁ ପ୍ରଥମେ ପିତା ଏବଂ ମାତାକୁ ଯଦି ଆମେ ପ୍ରତ୍ୟକ୍ଷ ଦେବତା ବୋଲି ତାଙ୍କ ହୃଦୟରୁ ଯଦି ଆଶୀର୍ବାଦ ଝରିଯାଏ, ଯେଉଁଭଳି ଋଷି ମୃକଣ୍ଡଙ୍କର ପୁତ୍ର ମାର୍କଣ୍ଡ ମା ଭଗବତୀ ଜଗଦମ୍ବାଙ୍କର ଏ ସଂସାରରେ ମାତୃପୂଜାର ପ୍ରଥମ ସନ୍ତାନ ଯିଏ, ଯାହାଙ୍କର ଅନୁଗ୍ରହତାରୁ ମାର୍କଣ୍ଡ ପୁରାଣ ଆଧାରରେ ସତ୍ୟଯୁଗରୁ ଆଜି ପର୍ଯ୍ୟନ୍ତ ଯେଉଁ ଦେବୀ ପୂଜା ପ୍ରଚଳିତ ହେଇ ଆସିଛି, ମା ଭଗବତୀ ଜଗଦମ୍ବାଙ୍କର ଯିଏକି ପ୍ରଥମେ ହିଁ ପୂଜା କରିଥିଲେ ଏବଂ ଯେଉଁ ପୁରାଣ ରଚନା କରିଥିଲେ ଯାହାର ନାମ ମାର୍କଣ୍ଡ ପୁରାଣ, ଦେବୀଙ୍କର ସ୍ତୁତି କରାଯାଏ ଏବଂ ଯେଉଁ ପୁରାଣ ଆଧାରରେ ସୁରଥ ରାଜା ହଉ ଏବଂ ଅନ୍ୟାନ୍ୟ ଭଗବାନ ରାମ ହୁଅନ୍ତୁ, ଅନେକ ରାଜା ପରମ୍ପରାରେ ମଧ୍ୟ ମା ଭଗବତୀ ଆଦିଶକ୍ତିଙ୍କର ପୂଜା ପରମ୍ପରା ପ୍ରଚଳିତ ହୋଇ ଆସିଛି। ଏବଂ ଯିଏ ହିଁ ପରମ ବୈଷ୍ଣବୀ ଏବଂ ମୂଳ ପ୍ରକୃତି ରୂପରେ ଏ ସଂସାରରେ ପରିଚିତ, ଅର୍ଥାତ୍ ସଂସାରରେ ସବୁକିଛି ବିନାଶ ହେଇଯାଉଥିଲେ ମଧ୍ୟ ମୂଳ ଯିଏ କାରଣ ସିଏ କେବେ ବିନାଶ ହୁଏ ନାହିଁ। ଅର୍ଥାତ୍ ଶରୀର ଯେତେବେଳେ କାର୍ଯ୍ୟ ଶରୀର ବିନାଶ ହେଉଥିଲେ ମଧ୍ୟ କାରଣ ଶରୀର କେବେ ବିନାଶ ହୁଏ ନାହିଁ। ତେଣୁ କାରଣ ଶରୀର କିଏ ନା କାରଣ ଶରୀର ହେଲା ମନ। ତେଣୁ ମନ ହିଁ ପୁନର୍ଜନ୍ମ ପାଇଁ କାରଣ। ଏବଂ ଏ ସଂସାରରେ ଆମେ ଯାହା ଭଲ କରୁ ବା ମନ୍ଦ କରୁ, ଆମେ ଯାହା ବି ଶିକ୍ଷା ଗ୍ରହଣ କରୁଛୁ ବା ଏଠି ଆମେ ପ୍ରବଚନ ଶୁଣିବା ପାଇଁ ଆସିଛୁ, ଶରୀର ଶୁଣୁନାହିଁ, ଶରୀର ସହିତ ତାର କିଛି ସମ୍ବନ୍ଧ ନାହିଁ। ଆତ୍ମା ମଧ୍ୟ ଶୁଣୁନାହିଁ, କାହିଁକିନା ଆତ୍ମା ସହିତ ମଧ୍ୟ ତାର ସମ୍ବନ୍ଧ ନାହିଁ। ସେ ନିର୍ଲେପ ପୁରୁଷ, ଶୁଦ୍ଧମ ଏକମ ନିର୍ଗୁଣମ କୈବଲ୍ୟମ ଯାହାକୁ ଶିବମ ଶାନ୍ତମ ଅଦ୍ୱୈତମ ଚତୁର୍ଥମ ମନ୍ୟନ୍ତେ ଯାହାକୁ କୁହାଯାଏ। ପରନ୍ତୁ ମନ ହିଁ, ମନ ଯସ୍ୟ ଈଶ ଶ୍ରେଷ୍ଠ ଯିଏ, ସେ ହେଲା ମନୁଷ୍ୟ। ତେଣୁ ଶାସ୍ତ୍ର, ସଂସାର, ଗ୍ରନ୍ଥ, ବିଦ୍ୟା, ଧର୍ମ, ଜ୍ଞାନ କେବଳ ମନ ପାଇଁ, ଶରୀର ପାଇଁ ନୁହେଁ। ତେଣୁ ଯେ ପର୍ଯ୍ୟନ୍ତ ଏ ମନ ଏକ ଦୃଢ଼ନିଷ୍ଠ ଭାବରେ ଗୋଟିଏ ବସ୍ତୁକୁ ଗ୍ରହଣ ନ କରିଛି, ଆଖି ମଧ୍ୟ ବିନା ମନର ସହାୟତାରେ କୌଣସି ବସ୍ତୁକୁ ସେ ଗ୍ରହଣ କରିପାରେ ନା। ତେଣୁ ସମସ୍ତ ଇନ୍ଦ୍ରିୟମାନଙ୍କୁ, ବାହ୍ୟ ଇନ୍ଦ୍ରିୟମାନଙ୍କୁ ଯିଏ ଜ୍ଞାନ ପ୍ରଦାନ କରୁଛି ସିଏ ହେଲା ମନ। ସେଥିପାଇଁ ସିଏ ଭିତରେ ରହିଛି। ଯଦି ପଚରାଯିବ ମନ ତୁ କିଏ, ମନ ମଧ୍ୟ କହିପାରିବ ନାହିଁ। ଯେହେତୁ ଯଦି ଆମେ ଜାଣିଥାନ୍ତେ ଆତ୍ମାଟା ଏଇଠି ଅଛି ବୋଲି, ମନଟା ଏଇଠି ଅଛି ବୋଲି, ଆମେ ମଧ୍ୟ ଈଶ୍ୱରଙ୍କର ଦର୍ଶନ କରିପାରିଥାନ୍ତେ। କାହିଁକି ନା ମୁନି ଋଷିମାନେ, ଯୋଗୀମାନେ ସେମାନେ ଯେଉଁ ଯୋଗ ଦ୍ୱାରା, ସାଧନ ଦ୍ୱାରା ମନକୁ କେବଳ ହିଁ ସାଧନ କରନ୍ତି ଏକନିଷ୍ଠ ଭାବରେ, ବାହ୍ୟ ବସ୍ତୁରୁ ସେମାନେ ନିବୃତ୍ତ ହୋଇ ସ୍ୱ ଅବସ୍ଥିତରେ ଅର୍ଥାତ୍ ଆତ୍ମନିଷ୍ଠ ହୋଇ ଯେଉଁ ଅନୁଚିନ୍ତନ କରନ୍ତି, ଯେ ପର୍ଯ୍ୟନ୍ତ ଆତ୍ମା ସହିତ ମନର ସଂଯୋଗ ନ ହେଇଛି, ଆତ୍ମା ଅର୍ଥାତ୍ ଈଶ୍ୱର ଯେତେବେଳେ ମନୋବିଷ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଏ ସଂସାରକୁ ବାରମ୍ବାର ବାରମ୍ବାର ଆସିବାକୁ ପଡ଼ିବ। ତେଣୁ ପ୍ରଭୁ ପରମବ୍ରହ୍ମ ଯଦି କୃପା କରିବେ, କାରଣ ନରତ୍ୱଂ ଦୁର୍ଲଭ ଲୋକେ ବିଦ୍ୟା ତତ୍ର ସୁଦୁର୍ଲଭା କବିତ୍ୱಂ ଦୁର୍ଲଭ ତତ୍ର। ତେଣୁ ସଂସାରରେ ମଣିଷ ହେ ଜନ୍ମ ହେବା ଅନେକ ପୁଣ୍ୟତାର ଫଳ, ଆଉ ମଣିଷ ଭଳି ମଣିଷ ହେବା ଯଦି ଯାହାଙ୍କର ପିତା ମାତା ଏବଂ ଯେଉଁମାନଙ୍କର ଗୁରୁ ଗୁରୁଜନ ସମାଜ ପ୍ରତି ବ୍ୟବହାର, ଆଚରଣ, ଧୈର୍ଯ୍ୟ, ନିଷ୍ଠା, ସଂସ୍କାର ଏସବୁ ଯାହା ମସ୍ତକ ଉପରେ ଥାଏ, ନିଶ୍ଚିତ ଭାବରେ ସଂସାରରେ ସିଏ ହିଁ ବଡ଼ ହେଇଯାଏ। ତେଣୁ ଆମେମାନେ ଯଦି ତଳକୁ ଦେଖିବା, ପା ଉଠ, ପା ଅର୍ଥାତ ପୃଥିବୀ, ଠ ଅର୍ଥାତ୍ ଆକାଶ ଅର୍ଥାତ୍ ମୁଣ୍ଡ, ପା ଅର୍ଥାତ ପାଦ, ଠ ଅର୍ଥାତ୍ ମୁଣ୍ଡ ଏବଂ ଆକାଶ, ପୃଥିବୀରୁ ଆକାଶ ପର୍ଯ୍ୟନ୍ତ ହିଁ ପାଠ। ତେଣୁ ପା ଅର୍ଥାତ୍ ପୃଥିବୀକୁ ଆମେ ଯଦି ଭଲ ଭାବରେ ବିଚାର କରିବା ଏବଂ ପୃଥିବୀକୁ ଯଦି ଆମେ ଭଲ ଭାବରେ ଯେମିତି ସିଏ ମାତା ଭଳି ଆମକୁ ପ୍ରତିପାଳନ କରୁଛେ, ଆମେ ତାହାରି କୋଳରେ ହିଁ ଜନ୍ମ ନେଇଛୁ, ପୁଣି ତାହାରି କୋଳରେ ହିଁ ମରିବା, ଅର୍ଥାତ୍ ସିଏ ହିଁ ସବୁଦିନ ଆମକୁ ପ୍ରତିପାଳନ କରେ। ଗୋଟିଏ ଯେମିତି ବୀଜ ଦେଲେ ଆମକୁ କୋଟିଏ ସିଏ ଦିଏ, ପୃଥିବୀ ମାତା କେବେ ନିଏ ନାହିଁ, ସଂସାରରେ ମା କେବେ ନିଏ ନାହିଁ। ସେଇଥିପାଇଁ ସୁନ୍ଦର ଭାବରେ ଆଦି ଶଙ୍କରାଚାର୍ଯ୍ୟ ବିଚାର କଲେ, ପୃଥିବ୍ୟାಂ ପୁତ୍ରାସ୍ତେ ଜନନୀ ବହବହ ଶାନ୍ତି ସରଳା, ପରଂ ତେଷାଂ ମଧ୍ୟେ ବିରଳ ତରଳୋହଂ ତବ ସୁତ ମଦେ ଭୂୟಂ ତ୍ୟାଗಂ ସମୁଚିତମିଦଂ ନ ତବ ଶିବେ। କୁପୁତ୍ର ଜାୟେତ କ୍ୱଚିଦପି କୁମାତା ନ ଭବତି। ସଂସାରରେ ପୁଅ କେବେ ଖରାପ ହେଇଯାଏ, ଯିଏ ସଂସାରରେ ଏମିତି ଏକ ବସ୍ତୁ ଯାହାର ଧୈର୍ଯ୍ୟ, ଯିଏ ମାଡ଼ ଖାଇ ଆମକୁ ଖାଦ୍ୟ ଦେଉଥିବା ସେଇ ଜଣେ ବ୍ୟକ୍ତି ହେଲେ ମା। ଏବଂ ପ୍ରତିବଦଳରେ ଛୋଟବେଳେ ଆମେ ଯେତିକି ତାଙ୍କୁ ପଦାଘାତ ଦେଇଛୁ, କଷ୍ଟ ଦେଇଛୁ, ବୃଦ୍ଧ ଅବସ୍ଥାରେ ଏ ସମାଜ ତାଙ୍କୁ ସେଇଭଳି ପାଦରେ ଗୋଇଠା ଦେଇ ଯେଉଁ ପ୍ରକାର ମା ମାନଙ୍କର ନିର୍ଯାତନା ଏ ସମାଜ, ଅର୍ଥାତ୍ ଯଦି ଆମେ ଆମର ମେହିଖୁଣ୍ଟକୁ ଯଦି ଭୁଲିଯିବା, ନିଜର ମୂଳକୁ ଯଦି ହଜେଇ ଦେବା, ତେବେ ସଂସାରର ଅନନ୍ତ ସାଗର ମଧ୍ୟରେ ଯେମିତି ତରିଖଣ୍ଡି କି ସୁନ୍ଦର ଅଟେ ତହରି, ଦେଖି ମୋର ନୟନ ଲାଖେ ମହରି, ହେଲେ କି ହେବ ଭାଇ କାଣ୍ଡାରି ଶକ୍ତ ନାହିଁ, ପ୍ରତିକୂଳ ପବନେ ବୁଲୁଛି ଘାରି। ଯଦି ମନୋନିଷ୍ଠ ନ ହେବ, ଆମେ ଯଦି ସମାଜକୁ ପ୍ରତ୍ୟେକ ବ୍ୟକ୍ତିକୁ ଭଲ ଭାବରେ ବିଚାର ନ କରିବା, ତେବେ ସମାଜ ମଧ୍ୟ ଆମକୁ ଦେଖିପାରିବ ନାହିଁ। ଆମେ ମଧ୍ୟ ଜୀବନର ମାନବ ଜନ୍ମର ଯେଉଁ ସାର୍ଥକତା ବା ପୂର୍ଣ୍ଣତା ମଧ୍ୟ ଆମେ ଲାଭ କରିପାରିବା ନାହିଁ। ତେଣୁ ଭାଗବତର ଗୋଟିଏ ଉକ୍ତି ପ୍ରଦାନ କରି ମୋର ଯିଏ ଆରାଧ୍ୟ ମୋର ସାର୍, ଯିଏକି ସୁଦୂର ଭଦ୍ରକ ଏ ଓଡ଼ିଶା ମାଟିର ପ୍ରଥମ ଶହୀଦ ମାଟି, ଯାହାକୁ ଆମେ ରକ୍ତରଞ୍ଜିତ ଇରମ ବୋଲି କହୁ, ସେ ମାଟିରୁ ସେ ଆସିଛନ୍ତି, ଇରମ ମାଟିରୁ ଭଦ୍ରକର ବାସୁଦେବପୁର। ତେଣୁ ସେ ମୋର ସାର୍ ମଧ୍ୟ, ସେ ମଧ୍ୟ ପ୍ରବଚନ ରଖିବେ। ଏବଂ ଆସନ୍ତୁ ସଜ୍ଜନ, ଆଉ 2 ମିନିଟରେ ମୋର କଥା ସାଙ୍ଗ କରି, କାରଣ ହରି ଅନନ୍ତ, ହରି କଥା ଅନନ୍ତ। ତେଣୁ ଅନନ୍ତ ସାଗରରୁ ଆମେ ଗୋଟିଏ ବିନ୍ଦୁ ବି ତାର ପ୍ରତିପାଦନ କରିପାରିବା ନାହିଁ। ତେଣୁ ଯାହାର କଥାକୁ ସ୍ୱୟଂ ମାତା ସରସ୍ୱତୀ ମଧ୍ୟ, ସ୍ୱୟଂ ଶଙ୍କର ମଧ୍ୟ ଯାହା ପରିସମାପ୍ତି କରିପାରି ନାହାନ୍ତି, ତେଣୁ ଆମ ଭଳି ଛାର ମଣିଷ ମଧ୍ୟ ତାହା କରିପାରିବ ନାହିଁ। ତେଣୁ ଶାସ୍ତ୍ରକାରମାନେ ଆଜି ପର୍ଯ୍ୟନ୍ତ ଶାସ୍ତ୍ର ରଚନା ଚାଲିଛି, ଯାହାର ଅନ୍ତ ନାହିଁ। ତେଣୁ ସୁନ୍ଦର ଭାବରେ ଭାଗବତରେ ବିଚାର ଦେଇଛନ୍ତି, ସ୍ୱୟଂ ଭଗବାନ ଉଦ୍ଧବ ମହାରାଜଙ୍କୁ ଯେ ମଣିଷ କ'ଣ କରିବା ଉଚିତ? ଉଦ୍ଧବ ଉଦ୍ଧବ ଯେ ମୋର ଭକତ ଅଧିକ ପୂଜା କର୍ମେ ରତ। ଗୋବିନ୍ଦ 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 କରୁଆ ରୁଚି ମକରନ୍ଦ। ମତେ ଦେଖିବ ସର୍ବଭୂତେ, ମତେ ଦେଖିବ ସର୍ବଭୂତେ, ନିରତେ ଥିବ ପ୍ରାଣୀ ହିତେ। ମୋହର ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଓ ପୂଜେ ଯାର ମନେ। ନିରତେ ଅଙ୍ଗ ପୁଲକିତ ନୟନ ଅଶ୍ରୁ ଜଳପାତ। ଗୋବିନ୍ଦ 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 କରୁଆ ରୁଚି ମକରନ୍ଦ। ଜୀବର ଗତି ଏ ପ୍ରମାଣ, ଜୀବର ଗତି ଏ ପ୍ରମାଣ, ଅନ୍ତେ ସ୍ମରଣ ନାରାୟଣ। ଗୋବିନ୍ଦ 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 କରୁଆ ରୁଚି ମକରନ୍ଦ। बोलो सच्चिदानंद भगवान की। ओम स्वस्ति प्रजाभ्यः परिपालयन्तां न्यायेन मार्गेण महिं महिषा। गोब्राह्मणेभ्यः शुभमस्तु नित्यं। लोका समस्ता सुखिनो भवन्तु। ॐ शान्ति शान्ति शान्ति। ॐ तत्सत्, ॐ तत्सत्, ॐ तत्सत्।